ତ ପୁଣି ମୋ ଶରୀରରେ ସିଏ କିଏ? ଏଇ ଏଇ, ମୋ କଥା ଶୁଣ। ଏଇ ଏଇ, ରୁହ, ଶୁଣ ମୋ କଥା ଶୁଣ। ଆରେ ଆରେ, ଏମାନେ ମୋ କଥା ଶୁଣୁନାହାନ୍ତି କାହିଁକି? ଆରେ ଏଇ, ଶୁଣ ମୋ କଥା। ଏଇ, ମୋ ଶରୀରରେ ତୁ କଣ କରୁଛୁ? ହଁ, ଉତ୍ତର ଦେ ମତେ, ଉତ୍ତର ଦେ। ଆରେ ତୁ ବା କହୁଥିଲୁ ଆମେ ଗାଡ଼ିରେ ଯିବା ବୋଲି, କାଇଁ ଗାଡ଼ି କାଇଁ? ଲାଗୁଛି ଘରେ ପହଞ୍ଚିବା ପର୍ଯ୍ୟନ୍ତ ତୁ ପୁରା ରାସ୍ତା ମତେ ଏମିତି ଚଲେଇ ଚଲେଇ ନବୁ। ଗାଡ଼ି ଫାଡ଼ି କିଛି ଆଣିନି, ପଳେଇ ଯାଇଛି। ଆରେ ଆରେ, ଇଏ ତ ମୋ ଆଡ଼କୁ ଟିକେ ଚାହିଁଲାନି ମଧ୍ୟ। ମୋ ଶରୀର ନେଇକି ଇଏ ଆରାମରେ ବୁଲୁଛି, ହଁ, ମତେ ଟିକେ ବି ଖାତିର କରୁନି। ଆରେ ଶୁଣ, ଶୁଣ ମୋ କଥା। ତାମାନେ ମୁଁ କଣ ଆଉ କାହାକୁ ଛୁଇଁ ବି ପାରିବିନି? କଣ କେହି ମୋ କଥା ଆଉ ଶୁଣି ବି ପାରିବେନି? ଏଠି ମୋ ଶରୀରକୁ ଆଉ ଗୋଟେ ଆତ୍ମା କବ୍ଜା କରି ନେଇଛି, କିନ୍ତୁ ମୁଁ ଚାହିଁଲେ ବି ତାର କିଛି କରିପାରୁନି। ମୁଁ କଣ କରିବି ମୁଁ ନିଜେ ବି ବୁଝିପାରୁନି। ତା ଛଡ଼ା ଏ ସ୍ତ୍ରୀ ଲୋକ ଚାହୁଁଛି କଣ? ଆଉ ଯୋଉ ଲୋକଟା ତା ସହିତ ଯାଉଛି ସିଏ କିଏ? ଆଉ ସିଏ ମୋ ଶରୀର ନେଇକି କୁଆଡେ ଯାଉଛି, କୁଆଡେ?
ଗାଡ଼ି ଗାଡ଼ି କହୁଥିଲ ପରା, ବସ, ଏଇଟା ଆମ ଗାଡ଼ି, ଘରକୁ ଯିବା।
ହେ ମା, ଏତେ ବଡ ଇମ୍ପୋର୍ଟେଡ ଗାଡି ଇଏ ତୋର?
ହଁ।
ବଡ ମାଲଦାର ପାର୍ଟି ଇଏ ଲାଗୁଛି, ନାଁଟା ବି ପୁରା ଓଜନଦାର। ଆଉ ଏ ଗାଡ଼ିଟା ତ ପୁରା ହାଇଫାଇ ହେଇଛି। ୱା ମିଷ୍ଟର ଦାସ, ବାह, କଣ ଗାଡି ମ। ଏ ବାବୁ ଶୁଣ ବା, ମତେ ଗୋଟେ କଥା କହ, ତୁ ମତେ ମୋ ଘରକୁ ନେଇକି ଯାଉଛୁ ତ? ମାନେ ମୋ ଘର ରାସ୍ତା ଠିକରେ ଜଣା ଅଛି ତ ତତେ? ହଁ, ନହେଲେ ମୋ ଭଳିଆ ଯଦି ତୋର ବି ମେମୋରିଟା ଯାଇଥିବ ତାହେଲେ ସରିଗଲା। ମତେ ସାଙ୍ଗରେ ନେଇ ତୁ ଖାଲି ଏପଟ ଗଳି ସେପଟ ଗଳି ଘିରଘିର ହେଇକି ବୁଲୁଥିବୁ, ଆମେ ଆଉ ଘରେ ପହଞ୍ଚି ପାରିବାନି। ନା କଣ କହୁଛୁ? ଜାଣିଛୁ ଟି?
କଥାବାର୍ତ୍ତା ବନ୍ଦ କରି ଗାଡ଼ିରେ ବସିଲେ ତ ଆମେ ଘରକୁ ଯିବା। ବସ।
ଡୋରଟା ମୁଁ ଖୋଲି ଦେଇନଥାନ୍ତି, ତୁ କାହିଁ ଆସୁଥିଲୁ? ମଲା, ତୁ କଣ ମୋ ଚାକର ହେଇଛୁ ନା କଣ? ସେପଟ ଡୋରରୁ ଏଠିକି ଆସି ମୋ ପାଇଁ ଡୋର ଖୋଲିବୁ? ହଁ, ଏତେ ସବୁ ଦରକାର ନଥିଲା ମ।
ଲାଗୁଛି। ଆଚ୍ଛା, ତୁ କ'ଣ ଏଇ ଗାଡ଼ି ଜାପାନରୁ ଆଣିଛୁ କି?
ଆଦ୍ୟା ମ୍ୟାମ୍ ଏତେ ବଡ଼ ବିଜନେସମ୍ୟାନଙ୍କ ୱାଇଫ୍ ହେଇକି ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଠିକ୍ରେ କିଛି ବୁଝା ପଡ଼ୁନି।